ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ଆଜି ଶକୁନ ବିଚାର ବା ଶୁଭ ଅଶୁଭ ସଂକେତ ବିଷୟରେ କିଛି ଜଣାଇବାକୁ ଚାହୁଁଛି। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଜପାକୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତିಂ ଧନ୍ତାରି ସର୍ବପାପଘ୍ନଂ ପ୍ରଣୋତସ୍ମି ଦିବାକରମ୍। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେ ଯାତ୍ରା ଅନୁକୂଳ ପାଇଁ ଯେତେବେଳେ ଆମେ କୌଣସି ଯାତ୍ରା କରୁଛେ ତାହାର ଅନୁକୂଳ କେମିତି ବିଚାର କରିବା, କେଉଁ ନକ୍ଷତ୍ର ଶୁଭ ଏବଂ କେଉଁ ନକ୍ଷତ୍ର ଅଶୁଭ ଇତ୍ୟାଦି ଆମେ ତା ବିଷୟରେ ଜାଣିବା। ପୂର୍ବ ଦିଗକୁ ଯଦି ଆମେ ଯାତ୍ରା କରୁଛେ ତାହେଲେ ତା ପାଇଁ ଶୁଭ ନକ୍ଷତ୍ର ହେଉଛନ୍ତି ରୋହିଣୀ, ଆର୍ଦ୍ରା, ପୁଷ୍ୟା, ଅଶ୍ଳେଷା, କୃତିକା, ମୃଗଶିରା ଏବଂ ପୁନର୍ବସୁ। ସେଭଳି ଯଦି ଆମେ ପଶ୍ଚିମ ଦିଗକୁ ଯାତ୍ରା କରୁଛନ୍ତି ତାହେଲେ ତା ପାଇଁ ଶୁଭ ନକ୍ଷତ୍ର ହେଲେ ଜ୍ୟେଷ୍ଠା, ମୂଳା, ଶ୍ରବଣା, ଅନୁରାଧା, ପୂର୍ବାଷାଢ଼ା ଏବଂ ଉତ୍ତରାଷାଢ଼ା। ସେଭଳି ଯଦି ଆମେ ଉତ୍ତର ଦିଗକୁ ଯାତ୍ରା କରୁଛନ୍ତି ତା ପାଇଁ ଶୁଭ ନକ୍ଷତ୍ର ହେଲେ ଅଶ୍ୱିନୀ, ଧନିଷ୍ଠା ଆଉ ଉତ୍ତର ଭାଦ୍ରପଦ। ସେଭଳି ଦକ୍ଷିଣ ଦିଗକୁ ଯାତ୍ରା ଯଦି ଆମେ କରୁଛନ୍ତି ତା ପାଇଁ ଶୁଭ ନକ୍ଷତ୍ର ହେଲା ପୂର୍ବା ଫାଲ୍ଗୁନୀ, ହସ୍ତା, ଚିତ୍ରା ଏବଂ ବିଶାଖା। ଏଇସବୁ ନକ୍ଷତ୍ର ଆମର ଏଇ ଚାରି ଦିଗ ପାଇଁ ଶୁଭ ଅଶୁଭ ବୋଲି ଜାଣି ରଖନ୍ତୁ। ସେହିପରି କେଉଁ ମାସ ଆମେ ଗୃହ ପ୍ରବେଶ ପାଇଁ ଶୁଭ ତାହା ମଧ୍ୟ ଜାଣିବା ଯେ ମାଘ, ଫାଲ୍ଗୁନ ଏବଂ ଜ୍ୟେଷ୍ଠ ମାସରେ ନୂତନ ଗୃହ ପ୍ରବେଶ କରିବେ ଶୁଭ ଅଟେ। ସେହିଭଳି ଶ୍ରାବଣ, ମାର୍ଗଶିର, କାର୍ତ୍ତିକ ମାସରେ ପୁରୁଣା ଗୃହରେ ପ୍ରବେଶ କଲେ ଶୁଭ ହୋଇଥାଏ। ସେଭଳି ମାଘ ମାସରେ ଗୃହ ପ୍ରବେଶ କଲେ ପ୍ରଚୁର ଧନ ପ୍ରାପ୍ତି ହୋଇଥାଏ। ଫାଲ୍ଗୁନ ମାସରେ ଗୃହକୁ ପ୍ରବେଶ କଲେ ପୁତ୍ର ପ୍ରାପ୍ତି ସହ ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ବୈଶାଖ ମାସରେ ଗୃହକୁ ପ୍ରବେଶ କଲେ ଧନଧାନ୍ୟର ବୃଦ୍ଧି ଘଟେ, ପଶୁ ଲାଭ ହୁଏ ଏବଂ ପୁତ୍ର ପ୍ରାପ୍ତି ଯୋଗ ମଧ୍ୟ ଆସିଥାଏ। ସେହିପରି ଶୁକ୍ଳ ପକ୍ଷରେ ଓ କୃଷ୍ଣ ପକ୍ଷରେ ଦଶମୀ ଯାବତ ଗୃହ ପ୍ରବେଶ ଲାଭ ଓ ଶୁଭ। ସେଭଳି ଗୃହାରମ୍ଭ ହେଉ ଅଥବା ଗୃହ ପ୍ରବେଶ ହେଉ, ଏ ସମସ୍ତ କାର୍ଯ୍ୟ ନିମନ୍ତେ ତାରାଚନ୍ଦ୍ର ଶୁଦ୍ଧି ଦେଖି ପ୍ରବେଶ କରିବା ଉଚିତ। ଆଚ୍ଛା, ଯଦି ଆପଣଙ୍କର ଦ୍ୱାର ଦକ୍ଷିଣ ଦ୍ୱାର, ପୂର୍ବ ଦ୍ୱାର, ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର ହେଇଥାଏ, ତେବେ କେଉଁ ଦ୍ୱାରରେ କେଉଁ ତିଥିରେ ପ୍ରବେଶ କଲେ ଆପଣଙ୍କ ପାଇଁ ଶୁଭଦାୟକ? ଯଦି ଦକ୍ଷିଣ ଦ୍ୱାର ଅଛି ଆପଣଙ୍କର ମେନ୍ ଡୋର୍, ତେବେ ଆପଣ ନନ୍ଦା ତିଥିରେ ପ୍ରବେଶ କରିବେ, ଯଥା ପ୍ରତିପଦା, ଷଷ୍ଠୀ, ଏକାଦଶୀରେ। ସେଇଭଳି ଯଦି ପଶ୍ଚିମ ପଟେ ଦ୍ୱାର ଆପଣଙ୍କର ଅଛି, ତେବେ ଆପଣ ଭଦ୍ରା ତିଥି ଅର୍ଥାତ୍ ଦ୍ୱିତୀୟା, ସପ୍ତମୀ ଏବଂ ଦ୍ୱାଦଶ ତିଥିରେ ପ୍ରବେଶ କରିବେ। ଆଉ ଯଦି ଉତ୍ତର ପଟେ ଆପଣଙ୍କର ଦ୍ୱାର ଅଛି, ତେବେ ଆପଣ ଜୟା ତିଥି ଅର୍ଥାତ୍ ତୃତୀୟା, ଅଷ୍ଟମୀ ଓ ତ୍ରୟୋଦଶୀ ତିଥିରେ ଆପଣ ଗୃହ ପ୍ରବେଶ କରିବେ। ଆଉ ଯଦି ପୂର୍ବ ପଟେ ଆପଣଙ୍କର ଦ୍ୱାର ଅଛି, ତେବେ ଆପଣ ପୂର୍ଣ୍ଣା ତିଥି ଅର୍ଥାତ୍ ପଞ୍ଚମୀ, ଦଶମୀ ଓ ପୂର୍ଣ୍ଣମୀରେ ଆପଣ ପ୍ରବେଶ କରିପାରିବେ। ଏହି ଦିନମାନଙ୍କରେ ଗୃହ ପ୍ରବେଶ କଲେ ବିଭିନ୍ନ ପ୍ରକାର ଶୁଭତ୍ୱ ପ୍ରାପ୍ତି ହୋଇଥାଏ। ସେହିଭଳି ଗୃହରୁ ଗମନ କରିବାରେ କେଉଁ ବାରରେ ଶୁଭାଶୁଭ ସେଇଟା ମଧ୍ୟ ଦେଖିବା। ବୃହସ୍ପତି ବାର, ଶୁକ୍ରବାର, ବୁଧବାର, ଗୁରୁବାର ଗୃହ ପ୍ରବେଶ ନିମନ୍ତେ ଶୁଭ। ଅର୍ଥାତ୍ ଗୁରୁବାର, ଶୁକ୍ରବାର, ବୁଧବାର ଏଇ 3 ଦିନ ଗୃହ ପ୍ରବେଶ ପାଇଁ ଶୁଭ ଅଟେ। ଆଚ୍ଛା, ରବିବାର, ମଙ୍ଗଳବାର ଓ ରିକ୍ତା ତିଥି ଯଥା ଚତୁର୍ଥୀ, ନବମୀ ଓ ଚତୁର୍ଦ୍ଦଶୀ ଅମାବାସ୍ୟାକୁ ବାଦ ଦେଇ ଏ ତିଥିମାନଙ୍କରେ ଦିବସ ସମୟରେ ଅଥବା ରାତ୍ରି ସମୟରେ ଗୃହ ପ୍ରବେଶ କରିବେ, ଏଥିରେ ମଧ୍ୟ ମଙ୍ଗଳ ହୋଇଥାଏ। ଶନିବାର ଦିନ ଗୃହ ପ୍ରବେଶ କଲେ ସ୍ଥିରତା ବୃଦ୍ଧିର ସୂଚନା ମିଳେ, ହେଲେ ଚୋରି ଭୟର ଆଶଙ୍କା ରହିଥାଏ। କେଉଁ ସ୍ଥାନ ଗୃହ ପାଇଁ ଅଯୋଗ୍ୟ ହେବ?
ସଦାସର୍ବଦା ଭୂମି ସନ୍ତସନ୍ତିଆ ଥିଲେ, ଯେଉଁ ଭୂମି ସଦାସର୍ବଦା ସନ୍ତସନ୍ତିଆ ରହିଥାଏ ଆଉ ଭୂମିକାରକ ପଡ଼ିବା ପରି ଦେଖାଗଲେ, ଭୂମି ଉପରେ କୌଣସି ଘାସ କିମ୍ବା ବୃକ୍ଷାଦି ଯଦି ନ ହେଉଥାଏ, ଯଦି ଛିଟ ଲୁଗା ସଦୃଶ ଭୂମି ଦେଖାଯାଉଥାଏ, ଭୂମି ଉପରେ ବାଲି ହୁଙ୍କା ଇତ୍ୟାଦି ସୃଷ୍ଟି ହେଇଥିଲେ, ଯେଉଁ ଭୂମି ଉପରେ ସର୍ପ, ବେଙ୍ଗ, ହିଂସ୍ର ଜନ୍ତୁମାନଙ୍କ ଉପଦ୍ରବ ଦେଖାଯାଉଥିବ ସେଇ ଜମି, ଯେଉଁ ଭୂମିକୁ ଲୋକେ ଉଷର ଭୂମି ଭାବେ ଦେଖୁଥିବେ, ଯେଉଁ ଭୂମି ହେଉ ପଛେ ତାହାକୁ ଶୁଦ୍ଧ କରି ଗୃହ କରିବେ। ତେବେ ଯେକୌଣସି ଭୂମି ବରଂ ଯଦି ଆପଣ କୌଣସି ଭୂମି ଚୟନ କରୁଛନ୍ତି, ତାକୁ ପ୍ରଥମେ ଶୁଦ୍ଧ କରିବେ ଏବଂ ତାପରେ ତା ଉପରେ ବାସ କରିବେ। ଗୃହରେ ସ୍ୱଚ୍ଛଳତା ନିମନ୍ତେ କ'ଣ କ'ଣ ଉପାୟ ସବୁ କରିବେ? ଯେଉଁ ଗୃହରେ ପରିବାରରେ ପ୍ରତ୍ୟେକ ଗୁରୁବାର ଶ୍ରୀ ସୂକ୍ତ ବା ଶ୍ରୀ ଲକ୍ଷ୍ମୀ ସୂକ୍ତ ପାଠ ହୁଏ, ସେଠାରେ ମା ଲକ୍ଷ୍ମୀଙ୍କର ନିବାସ ହୁଏ। ତେବେ ଗୃହରେ ଯଦି ଶ୍ରୀ ସୂକ୍ତ ପାଠ କରାଯାଏ, ତେବେ ମା ଲକ୍ଷ୍ମୀଙ୍କର ସେ ଗୃହରେ ବାସ ହୋଇଥାଏ। ସପ୍ତାହରେ ଥରେ ମାତ୍ର ଘରର ଚଟାଣକୁ ଲୁଣ ପାଣିରେ ପୋଛି ନେବା ଉଚିତ। ତାହେଲେ ସପ୍ତାହରେ ଘରର ଚଟାଣକୁ ଲୁଣ ପାଣି ଦ୍ୱାରା ପରିଷ୍କାର କଲେ ବିଶେଷ ଶୁଭପ୍ରଦ ହୋଇଥାଏ। ଏହାଦ୍ୱାରା ଘରେ କଳି ଝଗଡ଼ା କମ୍ ହୋଇଥାଏ ଓ ଗୃହରେ ନକାରାତ୍ମକ ଉର୍ଜା ସୃଷ୍ଟି ହୋଇପାରି ନଥାଏ ବା ପ୍ରବେଶ କରିପାରିନଥାଏ। ଦୈନିକ ପ୍ରାତଃକାଳରେ ଶଯ୍ୟାରୁ ଉଠିବା ପରେ ଏକ ଲୋଟା ଜଳ ଘରର ମୁଖ୍ୟ ଦରଜା ଆଗରେ ଢାଳିଦେବେ। ଏହା ଦୈନିକ କଲେ ମା ଲକ୍ଷ୍ମୀଙ୍କର ଆଗମନର ରାସ୍ତା ପ୍ରଶସ୍ତ ହୋଇଥାଏ। ତେବେ ଗୃହର ମୁଖ୍ୟ ଦ୍ୱାରରେ ଗୋଟିଏ ଲୋଟା ଜଳ ସକାଳ ପ୍ରାତଃରୁ ଉଠି ଯଦି ଆମେ ଢାଳୁ, ତାହେଲେ ବିଶେଷ ଶୁଭପ୍ରଦ ହୋଇଥାଏ। ଏହା ସବୁବେଳେ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଯଦି ନିଜର ଘରର ସୁଖ ଶାନ୍ତି ବଜାୟ ରଖିବାକୁ ଚାହୁଁଥାନ୍ତି ବା ଆର୍ଥିକ ଦୃଷ୍ଟିରୁ ସମର୍ଥନ ରହିବାକୁ ଚାହାନ୍ତି, ତେବେ ପ୍ରତ୍ୟେକ ଅମାବାସ୍ୟା ଦିନ ଯେଉଁ ଘରେ ଆପଣ ବାସ କରୁଛନ୍ତି ଝାଡ଼ୁ ଦ୍ୱାରା ସଫା କରନ୍ତୁ ଓ ଯେତେ ଅଦରକାରୀ ଜିନିଷ ତାକୁ ସବୁ ବାହାରକୁ କାଢ଼ି ଦିଅନ୍ତୁ ବା ଫୋପାଡ଼ି ଦିଅନ୍ତୁ ଏବଂ ଛିଣ୍ଡା କାଗଜ, ଛିଣ୍ଡା କନା, ଭଙ୍ଗା ଲୁହା ଇତ୍ୟାଦି ଅଳିଆ ଗଦାରେ ଫୋପାଡ଼ି ଦିଅନ୍ତୁ। ପ୍ରତ୍ୟେକ ଅମାବାସ୍ୟାରେ ଘର ସଫା କରି ସାରିବା ପରେ 5ଟି ସୁଗନ୍ଧ ଧୂପବତୀ ଘରେ ଲଗାଇବା ଓ ଏହା 12ଟି ଅମାବାସ୍ୟା ପାଳନ କରିବା ପରେ ବହୁତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଯଦି ପ୍ରତ୍ୟେକ ପୂର୍ଣ୍ଣିମାରେ ଘରେ ହୋମ କରାଯାଇପାରେ, ଏହା ଅତି ଉତ୍ତମ ଫଳ ଦିଏ। ହବନ କରିବା ପାଇଁ ଯଦି କୌଣସି ମନ୍ତ୍ର ଜଣା ନଥାଏ, ତେବେ ଓଁ ମନ୍ତ୍ରକୁ 108 ଥର ପଢ଼ି ମଧ୍ୟ ଗୃହସ୍ୱାମୀ ଆହୁତି ଦେଇପାରନ୍ତି। ଏହାଦ୍ୱାରା ବହୁତ ଉନ୍ନତି ହୋଇଥାଏ। କିମ୍ବା ଯଦି କୌଣସି ଦୈବଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା ଆପଣ ହୋମ କରାଉଛନ୍ତି, ତେବେ ବହୁ ବିଶେଷ ଶୁଭଫଳ ପ୍ରାପ୍ତି ହେବ। ପ୍ରତି ମାସ ଦୁଇଥର ଗାଈର ଗୋବର ଶୁଖାଇ ସେଥିରେ ନିଆଁ ଲଗାଇ ଲୋବାନ ଗୁଣ୍ଡ ପକାଇ ଧୂଆଁ କରିବା ଓ ସେଇ ଧୂପ ଧୂଆଁକୁ ସନ୍ଧ୍ୟାବେଳେ ଘରର କୋଠରୀରେ ଦେଖାଇଲେ ମଧ୍ୟ ସୁଫଳ ପ୍ରାପ୍ତି ହୋଇଥାଏ। ଯେଉଁ ଘରେ ଆପଣ ବାସ କରୁଛନ୍ତି, ସେଇ ଗୃହରେ କେହି ଅତିଥି ଯଦି ଆସନ୍ତି, ତେବେ ତାହା ଅତି ସୁଫଳଦାୟକ ହୋଇଥାଏ। ଏହି ସମୟରେ ସେ ଅତିଥିଙ୍କୁ ଜଳପାନ କରାଇବା ଓ ଯଦି ସନ୍ଧ୍ୟା ସମୟରେ ପୂଜା ସମୟରେ କୌଣସି ସୁହାଗିନୀ ସ୍ତ୍ରୀ ଲୋକ ଘରକୁ ଆସନ୍ତି, ଏହା ବହୁତ ସୌଭାଗ୍ୟର ଲକ୍ଷଣ ଅଟେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଆପଣଙ୍କ ଘରକୁ ଲକ୍ଷ୍ମୀଙ୍କର ଆଗମନ ହେଉଛି। ପୂଜା ସମୟରେ ଯଦି କୌଣସି ଛୋଟ ପିଲା କାନ୍ଦି ଉଠନ୍ତି, ତେବେ ଏହା ଶୁଭ ଫଳଦାୟକ ନୁହେଁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଗୃହରେ ନକାରାତ୍ମକ ଶକ୍ତି ନିଶ୍ଚିନ୍ତ ଭାବରେ ଅଛି। ଘରେ ଯଦି ଦକ୍ଷିଣ ପୂର୍ବ ଦିଗରେ କୌଣସି ଜଳ ସନ୍ଧାନ ରହିଛି ଏବଂ ତାହା ସହଜରେ ଦୂର କରିହେବ ନାହିଁ, ତେବେ ସେହି କୋଣରେ ଏକ ଲାଲ ଇଲେକ୍ଟ୍ରିକ୍ ବଲ୍ବ ଦିନ ରାତି 24 ଘଣ୍ଟା ଜଳାଇ ରଖିବା ଓ ସନ୍ଧ୍ୟା ସମୟରେ ଏକ ଦୀପ ଦୈନିକ ଜାଳିବା ଉଚିତ। ଘରେ ଯେତେ ଗୁଡ଼ିଏ ଦରଜା ଥିବ, ସେଇ ଦରଜା କବାଟରେ କବ୍ଜାରେ ସମୟ ସମୟରେ ତେଲ ଦେଇଦେବା ଉଚିତ, ଯାହାଫଳରେ କି କୌଣସି ଶବ୍ଦ ନ କରିବ। ସେଥିପାଇଁ ଏହା ପ୍ରତି ମଧ୍ୟ ଦୃଷ୍ଟି ଦେବା ଉଚିତ। ଘରେ ଯଦି କୌଣସି ପିଲା ସକାଳେ ଉଠିଲେ ବାରମ୍ବାର ଖାଇବାକୁ ମାଗେ ଓ ବିନା କାରଣରେ କାନ୍ଦେ, ସେଦିନ ଘରର ପ୍ରତ୍ୟେକ ସଦସ୍ୟ ସାବଧାନ ରହିବା ଉଚିତ, କାରଣ କୌଣସି ପ୍ରକାର ଅଶୁଭତାର ସୂଚକ ଅଟେ। ଘରେ ଖାଉଥିବା ଲୁଣ କେବେ ହେଲେ ଖୋଲା ଡବାରେ ରଖିବା ଉଚିତ ନୁହେଁ। କେତେକ ବ୍ୟକ୍ତି ଟଙ୍କା ଗଣିବା ସମୟରେ ନିଜ ପାଟିରୁ ଛେପ ହାତ ଟିପରେ ଲଗାଇ ଟଙ୍କା ଗଣନ୍ତି। ଏହା ଆଦୌ କରିବା ଉଚିତ ନୁହେଁ। ସେଥିରେ ମା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ଆଚ୍ଛା, ଯଦି ନିଜର ବ୍ୟସ୍ତତା ଜୀବନରେ ପ୍ରତ୍ୟେକ ଗୁରୁବାର କଦଳୀ ଗଛ ଉପରେ ସ୍ନାନ ପରେ ଜଳ ଢାଳିବା ଓ ସନ୍ଧ୍ୟାରେ ସେହି ଗଛ ମୂଳରେ ଦୀପ ଜାଳିବା କିମ୍ବା ଅଶ୍ୱତ୍ଥ ଗଛ ମୂଳରେ ସେହି ଗୁରୁବାରରେ ଗୁଡ଼ ଦୁଧ ମିଶ୍ରିତ ଜଳ ଢାଳିବେ, ତେବେ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଶକୁନ ବିଚାରର ପ୍ରଥମ ଅଧ୍ୟାୟ। ଯଦି ଆପଣଙ୍କୁ ମୋର ଏ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ ମୋର ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଭାସ୍କର।